କଲେଜ ନିର୍ବାଚନ ବନ୍ଦ, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରୁଛି ବିଜେଡି। ଏଭଳି କିଛି ଅଭିଯୋଗ କରିଛନ୍ତି ବିରୋଧୀ ଛାତ୍ର ସଂଗଠନ ଏବିଭିପି ଏବଂ କଂଗ୍ରେସ। କଟକର ବିଭିନ୍ନ କଲେଜରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ଛାତ୍ର ବିଜେଡି ପକ୍ଷରୁ ଗଛ ଚାରା ଏବଂ କଲମ ବଣ୍ଟାଯାଉଛି। ଶୈଳବାଳା ମହାବିଦ୍ୟାଳୟ, ସେଭଳି ଷ୍ଟୁଆର୍ଟ କଲେଜ ଏବଂ କ୍ରିସ୍ କଲେଜରେ ଏନେଇକି ଆୟୋଜିତ ହୋଇଥିବା welcome କାର୍ଯ୍ୟକ୍ରମରେ ଫଟୋ ଏବେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଟ୍ୱିଟ୍ କରାଯାଇଛି, ଯାହାକୁ ନେଇ ତେଜିଛି ରାଜନୀତି। ଯେଉଁ ସମୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି, ସେଭଳି ପରିସ୍ଥିତିରେ ଛାତ୍ର ବିଜେଡିର ଏହି କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି ବିଜେପି ଏବଂ କଂଗ୍ରେସ। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ କରୁଛନ୍ତି, ବହୁତ ବଢିଆ ବିଷୟ। ସ୍ୱାଗତ ହବା ସେଠି ଦରକାର ଯେ ବିଦ୍ୟାର୍ଥୀ ଯୋଉ କ୍ୟାମ୍ପସରେ ଆସିଲା ତାକୁ କୋଉ ଅଧ୍ୟାପକ ପଢେଇବ। ଓଡ଼ିଶାରେ ଯୋଉ ମାଳ ମାଳ ଅଧ୍ୟାପକ ପଦବୀ ଖାଲି ଅଛି ତାକୁ ପୂରଣ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ କେବେ ପ୍ରଶ୍ନ କରିଛି କି? ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହବା ଦ୍ୱାରା ଛାତ୍ରମାନେ ଯୋଉ ନିଜର ହକ୍ ପାଇଁ ଲଢେଇ କରିପାରୁନାହାନ୍ତି, ତା ପାଇଁ ବିଜୁ ଛାତ୍ର ଜନତା ଦଳ କେବେ ପ୍ରଶ୍ନ କରିଛି କି?
ରାଜ୍ୟରେ କେମିତି ନେତା ତିଆରି ନ ହେବେ, ନେତାମାନଙ୍କ ଭ୍ରୂଣ ହତ୍ୟା ହେବ, ସେଇଭଳି ଢଙ୍ଗରେ 5 ବର୍ଷ ହବ ଛାତ୍ର ରାଜନୀତିକୁ ବନ୍ଦ କରି, ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ଏଠି ସଚିବମାନେ ହେଲିକପ୍ଟରରେ ବୁଲୁଛନ୍ତି। କେଉଁଭଳି ଭାବରେ ସଚିବମାନଙ୍କ ରାଜନୀତି ପ୍ରବେଶ ହବ? ଛାତ୍ର ନେତା ତିଆରି ହେଲେ ସେମାନେ ରାଜନୀତିକୁ ଆସିବେ, ତାଙ୍କୁ ଅଡୁଆ ହବ। ଏଇ ଅଡୁଆକୁ ସେମାନେ ଆଡେଇବା ପାଇଁ ଆପଣ ଲକ୍ଷ୍ୟ କରିବେ, ଛାତ୍ର ସଂସଦ ନିର୍ବାଚନକୁ ଦୀର୍ଘ 5 ବର୍ଷ ହେଇଯିବ ସେମାନେ ବନ୍ଦ ରଖିଛନ୍ତି। କିନ୍ତୁ ଛାତ୍ରମାନଙ୍କୁ ବିଭିନ୍ନ ସମୟରେ ଲଲିପପ୍ ଦେବା, ଛାତ୍ରମାନଙ୍କୁ କଲମ ବାଣ୍ଟିବା ଏବଂ ବହି ବାଣ୍ଟିବା, ଖାତା ବାଣ୍ଟିବା, ଛାତ୍ରମାନଙ୍କ ଅଧିକାର ଫେରାନ୍ତୁ। ଯେତେବେଳେ ଛାତ୍ରମାନେ ଅଧିକାର ପାଇଁ ମୁହଁ ଫିଟାଉଛନ୍ତି, ସେତେବେଳେ ଲଲିପପ୍ ଦେବା ବନ୍ଦ କରନ୍ତୁ।
ଆପଣ ବିଗତ ଦିନରେ ଦେଖିଥିବେ, ଓଡ଼ିଶାର ପ୍ରତିଟି କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳ ହେଲ୍ପ ଡେସ୍କ ପକେଇଥିଲା। ସେଇଭଳି ଭାବରେ ଏ ବର୍ଷ ଯୋଉ ନୂଆ ନ୍ୟୁ କମର ମାନେ ସବୁ ଆସୁଛନ୍ତି, ନୂଆ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ମାନଙ୍କୁ ବିଜୁ ଛାତ୍ର ଜନତା ଦଳ ସବୁ ବର୍ଷ ମଧ୍ୟ ଏମିତି welcome କରେ, ବିଭିନ୍ନ ମାଧ୍ୟମରେ welcome କରେ। ଏ ବର୍ଷ ଯେମିତି ଆମେ ଗୋଟେ ଚାରା ସହିତ ଗୋଟେ ପେନ୍ ମଧ୍ୟ ବିଜୁ ଛାତ୍ର ଜନତା ଦଳ ଲେଖା ହେଇଥିବା ପେନ୍ ଆମେ ଦେଇକି ପିଲାଙ୍କୁ welcome କରୁଛୁ। ଆଜ୍ଞା, ସେଇଟା ଆମର ସିମ୍ବଲ ରହିଛି। ଆମର ବିଜୁ ପିଲାମାନେ ଜାଣିବେ ନା, ବିଜୁ ଛାତ୍ର ଜନତା ଦଳ ସବୁବେଳେ ପିଲାଙ୍କ ସହିତ କଲେଜ ହଉ କି ବାହାରେ, କଲେଜ ବାହାରେ ପିଲାଙ୍କ ସମସ୍ୟା ସହିତ ଜଡ଼ିତ ରହୁଛି। ଆମେ ଆମର ବାଣ୍ଟିଲୁ, ଅଲଗା କିଏ ବାଣ୍ଟିବ? ଯାହାର ଅଛି ସକ୍ଷମ ସେ ଆସିକି ବାଣ୍ଟିବେ।